ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରାନୀ ପଣ୍ଡା ଏକାଧାରରେ ଯାତ୍ରା, ସିନେମା, ସିରିଏଲ୍ ଓ ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ରାନୀ ପଣ୍ଡାଙ୍କ ପାଖରେ ବର୍ତ୍ତମାନ ସମୟରେ କେତେ ଟଙ୍କାର ସମ୍ପତ୍ତି ରହିଛି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାଙ୍କର ବହୁତ ସୁନ୍ଦର ଅଭିନୟ ତ ଯାତ୍ରା, ସିନେମା ଓ ସିରିଏଲ୍ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରୁ ସେ ବହୁତ ସାରା ପଇସା ଇନକମ୍ କରିଥାନ୍ତି। ଆଉ ଏଥିସହିତ ରାନୀ ପଣ୍ଡା ବିଭିନ୍ନ ସମୟରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରି ନ୍ୟୁଜ୍ ଖବରର ଫ୍ରଣ୍ଟ ପେଜ୍ରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ରାନୀ ପଣ୍ଡାଙ୍କ ପାଖରେ ଏତେ ପଇସା ଆସୁଛି କେଉଁ ଆଡ଼ୁ? ତ ରାନୀ ପଣ୍ଡା ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଅନ୍ୟପକ୍ଷରେ ଯାତ୍ରାରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରତ୍ୟେକ ଯାତ୍ରା ପାଇଁ 1 ଲକ୍ଷ ଟଙ୍କା ମିଳିଥାଏ। ଆଉ ଏଥିସହିତ ପ୍ରତ୍ୟେକ ଆଡ଼ଭର୍ଟାଇଜ୍ରେ ତାଙ୍କୁ 5 ଲକ୍ଷ ଟଙ୍କା ମିଳିଥାଏ। ଆଉ ଆଲବମ୍ରେ ଅଭିନୟ କରିବା ପାଇଁ ତାଙ୍କୁ 50,000 ଟଙ୍କା ମିଳିଥାଏ। ତାଙ୍କର ଇନକମ୍ ଏତେ ଅଧିକ ଯେ ଆପଣମାନେ କେହି ହେଲେ ବିଶ୍ୱାସ କରିପାରିବେ ନାହିଁ। ତ ରାନୀ ପଣ୍ଡାଙ୍କର ଏହିସବୁ ଇନକମ୍ କାରଣରୁ ସେ ବହୁତ ସମୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ରାନୀ ପଣ୍ଡା ବହୁତ ସାରା ସମାଜସେବା ବା ଜନହିତକର କାର୍ଯ୍ୟ ବି ମଧ୍ୟ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।